ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀ ମଦ ନୀତି ଘୋଟାଲାରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଅଭିଯୁକ୍ତ ନମ୍ବର 1। 15 ଜଣଙ୍କ ବିରୁଦ୍ଧରେ ସିବିଆଇର ଏଫଆଇଆର। 31 ସ୍ଥାନରେ ରେଡ୍। ସିସୋଦିଆଙ୍କ ସହଯୋଗୀଙ୍କୁ ମଦ ବେପାରୀ କୋଟିଏ ଟଙ୍କା ଦେଇଥିବାର ସିବିଆଇର ଦାବି। କେଜରିୱାଲ କହିଲେ ରାଜନୈତିକ ଆକ୍ରୋଶ। କରୋନା କାଳରେ ଜ୍ୱର ଉପଶମ ବଟିକା ଡୋଲୋ 650 ବିକ୍ରି ପଛରେ ବଡ଼ ଲାଞ୍ଚ କାରବାରର ଅଭିଯୋଗ। ପ୍ରେସ୍କ୍ରିପ୍ସନରେ ପାରାସିଟାମଲ ବଟିକା ଲେଖିବାକୁ ଡାକ୍ତରଙ୍କୁ କମ୍ପାନୀ ଦେଇଛି ହଜାରେ କୋଟିର ଲାଞ୍ଚ। ସିବିଡିଟିର ଅଭିଯୋଗ ପରେ ହଇଚଇ। ଗଭୀର ଅବପାତରେ ପରିଣତ ଲଘୁଚାପ। ଉତ୍ତର ଓଡ଼ିଶାର 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବର୍ଷାକୁ ଭୟ ନକରି ପ୍ରଶାସନର ନିର୍ଦ୍ଦେଶ ମାନିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ବାତ୍ୟା ଆଶଙ୍କାକୁ ଆଇଏମ୍ଡି ଡିଜିଙ୍କ ଖଣ୍ଡନ। ଏସ୍ଆର୍ସି କହିଲେ ସବୁ ମଡେଲକୁ ଅନୁଧ୍ୟାନ କରୁଛୁ। ମାରିବାଠାରୁ ବଳି ପଡ଼ିଲାଣି ଘୋଷଡ଼ା। ବନ୍ୟା ପ୍ରଭାବିତ ଅଞ୍ଚଳରେ ବିପନ୍ନଙ୍କ ଜୀବନକୁ ଦୁର୍ବିସହ କରୁଛି ଲଗାଣ ବର୍ଷା। ତଳେ ପାଣି, ଉପରେ ପାଣି, ମଝିରେ ଘାଣ୍ଟି ହେଉଛି ଜୀବନ। କେମିତି ବିତୁଛି ଛାତ ଏବଂ ବନ୍ଧରେ ଆଶ୍ରା ନେଇଥିବା ବିପନ୍ନଙ୍କ ଦିନ, ଦେଖିବା ରିପୋର୍ଟ। ବନ୍ୟା ପ୍ଲାବିତ ଅଞ୍ଚଳରେ ଭୋକ ଜଳଠାରୁ ଅଧିକ ଯାତନା ଦେଉଛି ପାନୀୟ ଜଳର ଉତ୍କଟ ସଙ୍କଟ। କୂଅ ନଳକୂଅ ବୁଡ଼ିଥିବାରୁ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ବିପନ୍ନ। ପ୍ରଶାସନିକ ଉଦାସୀନତାକୁ ନେଇ ଚରମରେ ଅସନ୍ତୋଷ। ଏବଂ ବିପନ୍ନଙ୍କୁ ଘାରିଛି ସାପର ଭୟ। ବନ୍ୟା ଯୋଗୁଁ ଘରୁ ଗୋଡ଼ କାଢ଼ିଲେ ହାଉଯାଉ ବିଷଧର। କେଉଁଠି ବୁଲୁଛି ଚନ୍ଦନ ବୋଡ଼ା ତ କେଉଁଠି ଜାଲରେ ପଡ଼ିଲାଣି ଅଜଗର। ଏସ୍ଆର୍ସି କହିଲେ ଆସିଲାଣି 5ଟି ସାପ କାମୁଡ଼ା ମାମଲା। ବିଶେଷଜ୍ଞ ବତାଇଲେ ବର୍ତ୍ତିବାର ବାଟ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ଦିଲ୍ଲୀ ମଦ ନୀତି ଘୋଟାଲାରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଅଭିଯୁକ୍ତ ନମ୍ବର 1। ଏହି ଦୁର୍ନୀତି ମାମଲାରେ ସିବିଆଇ ଆଜି 15 ଜଣଙ୍କ ନାଁରେ ଏଫଆଇଆର୍ ଦାୟର କରି ଏହା ଦର୍ଶାଇଛି। ସେପଟେ ଆଜି ମନୀଷ ସିସୋଦିଆଙ୍କ ଦିଲ୍ଲୀ ଘର ସମେତ ମୋଟ 31ଟି ସ୍ଥାନରେ 12 ଘଣ୍ଟା ଧରି ରେଡ୍ କରିଛି ସିବିଆଇ। ସିସୋଦିଆଙ୍କ ସହଯୋଗୀଙ୍କୁ ମଦ ବେପାରୀ କୋଟିଏ ଟଙ୍କା ଦେଇଥିବା ସିବିଆଇ ଦାବି କରିବା ସହିତ ଦୁର୍ନୀତି ସମ୍ପର୍କିତ ଦସ୍ତାବିଜ ମଧ୍ୟ ହାତରେ ଲାଗିଥିବାର କହିଛି। ଦିଲ୍ଲୀ ଅବକାରୀ କମିଶନର ଗୋପୀ କୃଷ୍ଣାଙ୍କ ଘର ସମେତ କିଛି ବରିଷ୍ଠ ଅଧିକାରୀଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି। ଦିଲ୍ଲୀ ସରକାର ପ୍ରଚଳିତ କରିଥିବା ଅବକାରୀ ନୀତିରେ ବଡ଼ ଧରଣର ଘୋଟାଲା ହୋଇଥିବା ନେଇ ଦିଲ୍ଲୀ ମୁଖ୍ୟ ଶାସନ ସଚିବ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିବା ପରେ ଉପରାଜ୍ୟପାଳ ଭି.କେ. ସକ୍ସେନା ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଆଜିର ଏହି ଚଢ଼ାଉ ପରେ ତୁରନ୍ତ ଟ୍ୱିଟ୍ କରି ସିସୋଦିଆ ଲେଖିଥିଲେ ଯେ ଆମେ ସିବିଆଇକୁ ସ୍ୱାଗତ କରୁଛୁ। ସିବିଆଇ ଚଢ଼ାଉକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ସିସୋଦିଆଙ୍କ ସମର୍ଥନରେ ଆସି ତାଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଶିକ୍ଷାମନ୍ତ୍ରୀ ବୋଲି କହିଛନ୍ତି। ସିବିଆଇ ଚଢ଼ାଉକୁ ନେଇ ଆପ୍ ଏବଂ ବିଜେପି ମଧ୍ୟରେ ରାଜନୈତିକ ବୟାନବାଜି ମଧ୍ୟ ତେଜିଛି।
पिछले 7 साल में भी मनीष जी के ऊपर न जाने कितनी बार रेड हुई है। ये पहली रेड नहीं है, पहले भी कई बार रेड कर चुके, कई झूठे केस कर चुके मनीष जी के ऊपर, मेरे ऊपर कई बार रेड कर चुके, सत्येंद्र जैन पे, कैलाश गहलोत पे, हमारे कितने लोगों पे ये लोग रेड कर चुके, कुछ नहीं मिला, अभी भी कुछ नहीं मिलेगा। तो सीबीआई अपना काम कर रही है, उसे घबराने की जरूरत नहीं है। सीबीआई को हम अपना काम करने दें, उनको ऊपर से आदेश।
जिस दिन सीबीआई को जांच दी उसी दिन शराब नीति को वापस लिया। अगर शराब नीति में कोई घोटाला नहीं था तो उसको वापस क्यों लिया? क्योंकि शराब के ठेकों में भ्रष्टाचार हुआ। ये शराब के ठेकों का भ्रष्टाचार ये जनता और देश के सामने आया है। आम आदमी पार्टी, अरविंद केजरीवाल जी और मनीष सिसोदिया जी की सच्चाई सामने आई कि कैसे घोटाले किए हैं।
ମୁମ୍ବାଇରେ ଆଖି ସାମ୍ନାରେ ଧରାଶାୟୀ ହୋଇଗଲା ଚାରିମହଲା କୋଠା। ମୁମ୍ବାଇର ବୋରିଭାଲି ଅଞ୍ଚଳର ସାଇବାବା ନଗର ଅନ୍ତର୍ଗତ ଗୀତାଞ୍ଜଳି ବିଲ୍ଡିଂଟି ଆଜି ଭୁଶୁଡ଼ି ପଡ଼ିଥିଲା। ସୌଭାଗ୍ୟକୁ କାହାର କୌଣସି କ୍ଷତି ହୋଇନଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଏ ହେଉଛି ସେହି ଦୃଶ୍ୟ, ଦେଖନ୍ତୁ କେମିତି ଚାହୁଁ ଚାହୁଁ ଏହି କୋଠାଟି ଭୁଶୁଡ଼ି ପଡ଼ୁଛି। ତେବେ କୋଠା ଭୁଶୁଡ଼ିବା ପରେ ଭଗ୍ନସ୍ତୂପ ଭିତରେ କାଳେ କେହି ରହିଯାଇଥିବେ ସେହି ଆଶଙ୍କାରେ ଅଗ୍ନିଶମ ବାହିନୀ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛି, କିନ୍ତୁ କାହାର କୌଣସି କ୍ଷତି ଘଟିନାହିଁ। ମିଳିଥିବା ସୂଚନା ମୁତାବକ ଏହା ଏକ ଜରାଜୀର୍ଣ୍ଣ ତଥା ବିପଦସଂକୁଳ କୋଠା ଥିଲା। ତେଣୁ ଏହି କୋଠାରୁ ପୂର୍ବରୁ ହିଁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ଆଜି କୋଠାଟି ହଠାତ୍ ଭୁଶୁଡ଼ି ପଡ଼ିଥିବା ବେଳେ କାହାର କୌଣସି କ୍ଷତି ହୋଇନଥିବାର ଆଶା କରାଯାଉଛି। କୋଭିଡ ସମୟରେ ବହୁଳ ବିକ୍ରି ହୋଇଥିବା ପାରାସିଟାମଲ ଟାବଲେଟ୍ ଡୋଲୋ 650କୁ ନେଇ ବିବାଦ। ଅଧିକ ଲାଭ କମାଇବା ଆଶାରେ କମ୍ପାନୀ ଡାକ୍ତରମାନଙ୍କୁ ହଜାରେ କୋଟିର ଉପହାର ଦେଇଥିବାର ଅଭିଯୋଗ ଆଣିଛି କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି। ଏନେଇ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିବା ବେଳେ ପାରାସିଟାମଲ ଭଳି ଏକ କମ୍ ଦାମର ଔଷଧ ବିକ୍ରିରେ ଏତେ ବଡ଼ ଲାଞ୍ଚ କାରବାର ହେବା ସମ୍ଭବ ନୁହେଁ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। ତେବେ ଏନେଇ ଫାର୍ମା କମ୍ପାନୀ ମାଇକ୍ରୋ ଲାବ୍ସ ଲିମିଟେଡ୍ର ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
କରୋନା କାଳରେ ଜ୍ୱର ଉପଶମ ପାଇଁ ବ୍ୟବହୃତ ପାରାସିଟାମଲ ଟାବଲେଟ୍ ଡୋଲୋ 650 ବିକ୍ରି ପଛରେ ବଡ଼ ଧରଣର ଲାଞ୍ଚ କାରବାର। 100 କି 200 ନୁହେଁ, 1000 କୋଟି ଟଙ୍କାର ଲାଞ୍ଚ ନେଣଦେଣ ଅଭିଯୋଗ ହୋଇଛି। ଡୋଲୋ 650ର ନିର୍ମାତା ବେଙ୍ଗାଲୁରୁସ୍ଥିତ ଫାର୍ମା କମ୍ପାନୀ ମାଇକ୍ରୋଲାବ୍ସ ଲିମିଟେଡ୍ ବିରୋଧରେ ଏଭଳି ଅଭିଯୋଗ ଆଣିଛି Central Board for Direct Taxes ବା ସିବିଡିଟି। ତେଣେ ଏକ ଜନସ୍ୱାର୍ଥ ମାମଲା ଜରିଆରେ ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି Federation of Medical and Sales Representatives Association of India. ଏବେ ପ୍ରଶ୍ନ ଉଠୁଛି, ଏତେ ଟଙ୍କାର ଲାଞ୍ଚ ନେଇଛି କିଏ? ରୋଗୀଙ୍କୁ ଡୋଲୋ 650 ଟାବଲେଟ୍ ଲେଖିବା ପାଇଁ କମ୍ପାନୀ ଡାକ୍ତରମାନଙ୍କୁ ଉପହାର ଆକାରରେ ଏହି ଅର୍ଥ ଦେଇଥିବା କୁହାଯାଉଛି। ଏପଟେ ଏ ଲାଞ୍ଚ କାରବାର କାରସାଦିକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ମାମଲାର ବିଚାର କରୁଥିବା ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ କହିଛନ୍ତି, ସେ କୋଭିଡରେ ପୀଡ଼ିତ ଥିବା ସମୟରେ ବି ତାଙ୍କୁ ଡୋଲୋ ଟାବଲେଟ୍ ପ୍ରେସ୍କ୍ରାଇବ୍ ହୋଇଥିଲା। ଖଣ୍ଡପୀଠ ମାମଲାକୁ ଗୁରୁତର ପ୍ରସଙ୍ଗ କହିବା ସହ 10 ଦିନ ଭିତରେ ଉତ୍ତର ରଖିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
1000 କୋଟି ଟଙ୍କା ଆପଣ ଫ୍ରିବିଜ୍ ଦେଇକିରି ବାଣ୍ଟି ଦେଉଛନ୍ତି ଡକ୍ଟର୍ସକୁ। ସେଟା ଏମିତି ଡକ୍ଟର୍ସକୁ ଆପଣ କିଛି ଗିଫ୍ଟ ଦେଇଦେଲେ, ସେଟା ଯାଉଛି ଆକ୍ଚୁଆଲି ଆଜ୍ଞା କନଜ୍ୟୁମର ପାଖରୁ। ମେଡିସିନ ପ୍ରାଇସ୍ ଯେତେବେଳେ ବଢ଼ିଯିବ, ତାର କଷ୍ଟ ଆପଣ 50 ଟଙ୍କା ହେଇଗଲା। ସେ 50 ଟଙ୍କା ଯେଉଁ 40 ଟଙ୍କା ଡିଫରେନ୍ସଟା, ସେଟା ଆପଣ କନଜ୍ୟୁମରଠୁ ରିକଭର କରୁଛନ୍ତି। ବଟ୍ ଏଇଟା ବହୁତ ଗୋଟେ ଆଲାରାମିଂ ସିଚୁଏସନ୍, ସେଇଥିପାଇଁକା ସୁପ୍ରିମକୋର୍ଟ ନୋଟିସ୍ ଇସ୍ୟୁ କଲା।
ଜୁଲାଇ 6ରେ ନଅଟି ରାଜ୍ୟରେ ମାଇକ୍ରୋଲାବ୍ସର ଥିବା 36ଟି ସ୍ଥାନରେ ଚଢ଼ଉ କରାଯାଇଥିଲା। ଡୋଲୋ 650କୁ ପ୍ରମୋଟ କରିବା ଲାଗି ଡାକ୍ତର ଓ ମେଡିକାଲ ପ୍ରଫେସନାଲଙ୍କୁ ମାଇକ୍ରୋଲାବ୍ସ ପ୍ରାୟ 1000 କୋଟି ଟଙ୍କାର ଉପହାର ଦେଇଥିବା ସିବିଡିଟି କହିଥିଲା। 500 ମିଲିଗ୍ରାମ ପର୍ଯ୍ୟନ୍ତ ଟାବଲେଟ୍ ସରକାରଙ୍କ ମୂଲ୍ୟ ନିୟନ୍ତ୍ରଣ ବ୍ୟବସ୍ଥା ଅଧୀନରେ ଆସୁଥିବା ବେଳେ ଏହାଠୁ ଅଧିକ ପରିମାଣର ଟାବଲେଟ୍ର ମୂଲ୍ୟ କମ୍ପାନୀ ନିଜେ ନିର୍ଦ୍ଧାରଣ କରିଥାନ୍ତି। ତେଣୁ ଅଧିକ ଲାଭ କମାଇବା ଆଶାରେ କମ୍ପାନୀ ଡାକ୍ତରଙ୍କୁ ମାଗଣା ଉପହାର ଦେଇଥିବା ଅଭିଯୋଗ ହୋଇଛି। କୋଭିଡ ସମୟରେ ଉପଲବ୍ଧତା କାରଣରୁ ହେଉ ବା ଅନ୍ୟ କିଛି କାରଣ, ଡୋଲୋ 650 ଘରେ ଘରେ ପରିଚିତ ନାଁ ହୋଇଯାଇଥିଲା। ଅନ୍ୟପକ୍ଷରେ ଡୋଲୋ 650ର ଦାମ ଅନ୍ୟ ପାରାସିଟାମଲ ଟାବଲେଟ୍ ସହ ପ୍ରାୟ ସମାନ ଥିବାରୁ 1000 କୋଟିର ମାଗଣା ଉପହାର ଅଭିଯୋଗକୁ ଗ୍ରହଣ କରିପାରୁନାହାନ୍ତି ବିଶେଷଜ୍ଞ।
ପାରାସିଟାମଲ ଗୋଟେ କମନ୍ ଡ୍ରଗ୍ଟା, ଯେଉଁଟାକି ଏନି କାହାକୁ ଜ୍ୱର ହେଲା, ମୁଣ୍ଡ ବିନ୍ଧିଲା, ସେ ଗଲା ପାରାସିଟାମଲ ଦୋକାନ ନେଇ ଆସିଲା। ତେଣୁ ସେଇଟା 95% ଯେଉଁଟା ଡିସ୍ପେନ୍ସନ୍, ସେଇଟା ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ୍ ହୁଏନି, ସେଇଟା ହେଉଛି ଫାର୍ମାସି ଲେବୁଲରୁ ଲୋକ ନିଜେ ଯାଇକି ମନ ଇଚ୍ଛା କିଣି ଆଣନ୍ତି। ମୋତେ ଲୋକମାନେ ଖାଲି ଡୋଲୋ ପାଇଁ ଏତେ ତାଙ୍କୁ କିଛି ଇନସେଣ୍ଟିଭ୍ ମିଳିଥିବ, ଡୋଲୋର ଦାମ ବି ଏତେ ନାହିଁ, କେତେ ଲେଖିଥିବ ଯେ ସେ ଡୋଲୋ ଯେ ତାଙ୍କୁ ଏତେ ଇନସେଣ୍ଟିଭ୍ କମ୍ପାନୀ ଦେବ କି ତାଙ୍କୁ ଏତେ ତାଙ୍କ ଲାଗି କମ୍ପାନୀ ଖର୍ଚ୍ଚ କରିବ ଡୋଲୋ ପର୍ଟିକୁଲାର ବ୍ରାଣ୍ଡ ପାଇଁ। ତ ଅନ୍ୟ କିଛି ଇସ୍ୟୁଜ୍ ଥିବ, ଡିଟେଲ୍ ଯେତେବେଳେ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟିଗେଟ୍ କରିବ ଜଣାପଡ଼ିବ।
ଅଗଷ୍ଟ 29ରେ ଡୋଲୋ 650 ମାମଲାର ପରବର୍ତ୍ତୀ ଶୁଣାଣି କରିବେ ସୁପ୍ରିମକୋର୍ଟ। ପିଟିସନରଙ୍କ ଓକିଲ କହିଛନ୍ତି, କେନ୍ଦ୍ର ସରକାର ଜବାବ ରଖିବା ପରେ ମାମଲା ସମ୍ପର୍କରେ ସୁପ୍ରିମକୋର୍ଟଙ୍କୁ ଅଧିକ ତଥ୍ୟ ପ୍ରଦାନ କରାଯିବ। ତେଣେ ସିବିଡିଟି ଆଣିଥିବା ଅଭିଯୋଗରେ କେତେ ଯଥାର୍ଥତା ରହିଛି, ପରବର୍ତ୍ତୀ ଯାଞ୍ଚରୁ ତାହା ସ୍ପଷ୍ଟ ହେବ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ଲଘୁଚାପ। ସ୍ଥଳଭାଗ ଅତିକ୍ରମ କରି ଛତିଶଗଡ଼ ମୁହାଁ ହେବାବେଳେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ଏଥିପାଇଁ ଚାରି ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ତେବେ ଅବପାତ ବାତ୍ୟାର ରୂପ ନେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇଏମ୍ଡିର ଡିଜି। କିନ୍ତୁ ଏସ୍ଆର୍ସି କହିଛନ୍ତି, ଯେହେତୁ ଆମେରିକୀୟ ପାଣିପାଗ ସଂସ୍ଥା ଜେଟିଡବ୍ଲ୍ୟୁସି ସାମାନ୍ୟ ବାତ୍ୟା ଆଶଙ୍କା କରିଛି, ସେଥିପାଇଁ ଆମେ ସଜାଗ ରହିଛୁ। ଯେହେତୁ ଛତିଶଗଡ଼ରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ତେଣୁ ତା ଉପରେ ମଧ୍ୟ ସତର୍କ ଦୃଷ୍ଟି ରଖିଛି ଓଡ଼ିଶା।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଆହୁରି ସକ୍ରିୟ ହୋଇ ଗଭୀର ଅବପାତର ରୂପ ନେଇସାରିଛି। ଏହି ଅବସ୍ଥାରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ସ୍ଥଳଭାଗ ଅତିକ୍ରମ କରିବ। ତେବେ ଆଉ ଅଧିକ ଘନୀଭୂତ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ 55ରୁ 65 କିଲୋମିଟର ଓ ଆଭ୍ୟନ୍ତରରେ 30ରୁ 50 କିଲୋମିଟର ବେଗ ଯାଏଁ ପବନ ବହିପାରେ। ଆଜି ଉତ୍ତର ଓଡ଼ିଶାରେ ସର୍ବାଧିକ ବର୍ଷା ହେବ, କାଲିଠୁ କମିଯିବ। ତାପରେ ପଶ୍ଚିମ ଓଡ଼ିଶାରେ ବର୍ଷିବ ଓ ଛତିଶଗଡ଼ରେ ଆସନ୍ତାକାଲି ସବୁଠୁ ଅଧିକ ବର୍ଷା ହେବ। ଏହି ସମୟରେ ରାଜ୍ୟର ସବୁ ବନ୍ଦରକୁ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ତେବେ ଅବପାତ ବାତ୍ୟାରେ ରୂପାନ୍ତର ହେବ କି ବୋଲି ପ୍ରଶ୍ନରେ ଆଇଏମ୍ଡି ଡିଜି ସ୍ପଷ୍ଟ କରି କହିଛନ୍ତି, ବାତ୍ୟା ହେବ ବୋଲି ଆମେ ଆଦୌ କହିନାହୁଁ। ତେବେ ଅତିପ୍ରବଳ ବର୍ଷା ନେଇ ରାଜ୍ୟର ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ। ଏମିତିକି ଏହି ଜିଲ୍ଲାମାନଙ୍କରେ ଅକସ୍ମାତ ବନ୍ୟା ଓ ପାହାଡ଼ି ଅଞ୍ଚଳରେ ଭୂସ୍ଖଳନର ବି ସମ୍ଭାବନା ରହିଛି। ସେହିପରି 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି ହୋଇଛି।
ସେଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ ଯାଜପୁର।
ନାଇଁ, ଆମେ ବାତ୍ୟା ହେବ ବୋଲି କହିନାହୁଁ। ଆମେ କହିଛୁ ଯେ ଗୋଟେ ଅବପାତ ବା ଗଭୀର ଅବପାତ ହିସାବରେ ଉପକୂଳକୁ ଅତିକ୍ରମ କରିବ ଏବଂ ବର୍ତ୍ତମାନ ଏହି ଗଭୀର ଅବପାତଟି ଉପକୂଳ ନିକଟରେ ପ୍ରାୟତଃ ରହିଛି। ସମୁଦ୍ର ମଧ୍ୟରେ ପବନ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 75 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏବଂ ଏହି ପବନ ଜାରି ରହିବ ଆଜି ଏବଂ କାଲି ଏହି ପବନ ଧୀରେ କମିକି 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଛତିଶଗଡ଼ରେ ମଧ୍ୟ ଆପଣ ଆଜି କ୍ଲାଉଡ୍ ମାସ୍ ଦେଖିବାକୁ ପାଉଥିବେ। ଉତ୍ତର ଛତିଶଗଡ଼ରେ ସେଠାରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ସେଠାରେ ବର୍ତ୍ତମାନ ଆଜି ଗୋଟେ ଦୁଇଟି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, କିନ୍ତୁ ଆସନ୍ତାକାଲି କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍, ଅତ୍ୟନ୍ତ ପ୍ରବଳ ବର୍ଷା, ଯେଉଁଟାକି 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ କାଲି ରେକର୍ଡ କରାଯାଇପାରେ ଛତିଶଗଡ଼ରେ, ଯେହେତୁ ଉତ୍ତର ଛତିଶଗଡ଼ ଜିଲ୍ଲାମାନଙ୍କରେ।
ଆଜି ଯେଉଁଟାକି ସୂଚନା ଦିଆଯାଉଥିଲା, 4 ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ବର୍ଷାର ଯେଉଁ ପରିମାଣ ରହୁଛି, ଗୋଟିଏରୁ ଦୁଇଟି ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ରହିବ। ତଳୁଆ ଅଞ୍ଚଳରେ ପାଣି ଜମିବାର ସମସ୍ୟା ଉପୁଜି ପାରିବ। ତା ଛଡ଼ା କଚ୍ଚା ରାସ୍ତା, କଚ୍ଚା ଘର ଏବଂ ମାଟି କାନ୍ଥ ଏହି ବର୍ଷା ପ୍ରଭାବରେ ପଡ଼ିବାର ସମ୍ଭାବନା ରହୁଛି।
ବଙ୍ଗୋପସାଗରରେ ଗଭୀର ଅବପାତ ସ୍ଥଳଭାଗ ଅତିକ୍ରମ ବେଳେ ବାତ୍ୟା ଆଶଙ୍କା ସମ୍ପର୍କରେ ବି ପ୍ରତିକ୍ରିୟା ରଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। କହିଛନ୍ତି, ବାତ୍ୟା ହେବ ବୋଲି ଆଇଏମ୍ଡି କହିନି, କେବଳ ଗଭୀର ଅବପାତ କଥା କହିଛି। ତା ସତ୍ତ୍ୱେ ଆମେ ବିଭିନ୍ନ ପାଣିପାଗ ମଡେଲକୁ ତର୍ଜମା କରୁଛୁ। କେବଳ ଆମେରିକୀୟ ପାଣିପାଗ ସଂସ୍ଥା JTWC ସାମାନ୍ୟ ବାତ୍ୟା ଆଶଙ୍କା କରିଛି। ବାତ୍ୟା ପାଇଁ ମଡେଲ ଅନୁକୂଳ ଥିବା ଏହି ସଂସ୍ଥା ଦର୍ଶାଇଥିଲେ ବି ସିଧାସଳଖ ବାତ୍ୟା ହେବ ବୋଲି କହିନି। ଏଥିସହ ରାଜ୍ୟର ବନ୍ୟା ସ୍ଥିତି ସମ୍ପର୍କରେ ଏସ୍ଆର୍ସି ବିସ୍ତୃତ ତଥ୍ୟ ମଧ୍ୟ ରଖି କହିଛନ୍ତି।
ଏବେ ଏସ୍ଆର୍ସି କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ତେଣୁ ସମସ୍ତ ବିଭାଗ ଦାୟିତ୍ୱ ସମ୍ପନ୍ନ ଭାବେ ତାଙ୍କ କାର୍ଯ୍ୟ ଜାରି ରଖିଛନ୍ତି। ଆଉ ପରଦିନ ରାତି ପରଠାରୁ, ସନ୍ଧ୍ୟା ପରଠାରୁ କୌଣସି ନୂଆ ଘାଇ ମଧ୍ୟ ହୋଇନାହିଁ। ସେଥିପାଇଁ ମୁଁ ବନ୍ୟାଞ୍ଚଳର ଜନସାଧାରଣ, ଜନପ୍ରତିନିଧି ଏବଂ ବିଭାଗୀୟ ଜଳସମ୍ପଦ ବିଭାଗର ଇଞ୍ଜିନିୟର ଏବଂ ସମସ୍ତ କର୍ମଚାରୀ ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି ଯେ ସେମାନେ ତାଙ୍କର କର୍ତ୍ତବ୍ୟନିଷ୍ଠା, ସମସ୍ତଙ୍କର ସହଯୋଗ ଯୋଗୁଁ ଆମେ ଆଉ ଅଧିକ ଘାଇ ଆମର ବର୍ତ୍ତମାନ ହେଇନାହିଁ। ଆସନ୍ତାକାଲି ପରେ ମୋତେ ଲାଗୁଛି ମୁଣ୍ଡୁଳିର ଜଳସ୍ତର ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆମ ଡିଜାୟାର୍ଡ଼ ଲେବୁଲକୁ ଆସିଯିବ। 8:50କୁ ଆସିଯିବାର ଆମେ ଆଶାବାଦୀ ଅଛୁ। 8:50କୁ ଆସିଗଲା ପରେ ଆମ ଘାଇ ଗୁଡ଼ିକର ମରାମତି କାମ ଇମିଡ଼ିଏଟଲି ଟେକଅପ୍ କରିବା ପାଇଁ ବିଭାଗ ପ୍ରସ୍ତୁତ ହେଇକି ଅଛି। ତାଙ୍କର ମେଟେରିଆଲ ମଧ୍ୟ ମୋବିଲାଇଜେସନ୍ ଚାଲିଛି ଏବଂ ତାପରେ ଆମେ ସାଙ୍ଗେ ସାଙ୍ଗେ, ଯେହେତୁ ଏଇଟା ବର୍ଷର ପ୍ରଥମ ବନ୍ୟା ଏବଂ ଆଗାମୀ ବର୍ଷା ଋତୁ ଆମର ଆହୁରି ପାଖାପାଖି ଦେଢ଼ ମାସ ଅଛି, ତେଣୁ ତାକୁ ଆଖିରେ ରଖି ସେମାନେ ଏ ଘାଇ ଗୁଡ଼ିକୁ ତୁରନ୍ତ ମରାମତି କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ। ବାସ୍, ଆଉ ଆଜି ଅଧିକ
ଏବେ ସାର୍, ରାଜ୍ୟ ପ୍ରଶାସନ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ବର୍ତ୍ତମାନ?
ବର୍ତ୍ତମାନ? ଆଚ୍ଛା, ବର୍ତ୍ତମାନ ହେଉଛି ଚ୍ୟାଲେଞ୍ଜ ହେଉଛି, ପ୍ରଥମ ହେଉଛି ଯେ ପର୍ଯ୍ୟନ୍ତ ତୀବ୍ର ଅବପାତଟି ଓଡ଼ିଶା ବାହାରକୁ ଚାଲି ଯାଇନାହିଁ ସେ ପର୍ଯ୍ୟନ୍ତ ନ୍ୟାଚୁରାଲି ସେଇଟା ହେଉଛି ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆମେ ତାକୁ କେତେ ବର୍ଷା ହେବ, ଆଉ ଗୋଟେ ହେଉଛି ମଡ଼େଲିଂ, ଆଉ ଗୋଟେ ହେଉଛି ଆକ୍ଚୁଆଲ ରିଅଲିଟି। ତେଣୁ ରିଅଲିଟିରେ କେତେ ବର୍ଷା ହେବ, ସେ ବର୍ଷାର ପ୍ରଭାବରେ କ'ଣ ହେବ, ସେଇଟା ଉପରେ ନଜର ରଖିବାଟା ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଦ୍ୱିତୀୟ ଚ୍ୟାଲେଞ୍ଜ ହେବ ଯେମିତି ପାଣି ଛାଡ଼ିବ, ଦୁଇଟି କାମ କରିବାକୁ ପଡ଼ିବ। ଗୋଟିଏ ହେଉଛି ଘାଇ ଯେଉଁ 6-7ଟି ହେଇଛି ତାକୁ ଇମିଡ଼ିଏଟଲି ରିପେୟାର କରିବାକୁ ପଡ଼ିବ। ତାପରେ ହେଉଛି ବନ୍ୟାଞ୍ଚଳର କ୍ଷତିକି ଆକଳନ କରି ସରକାରଙ୍କ ନିୟମ ମୁତାବକ ଯାହା ଅଛି ତାକୁ ସାହାଯ୍ୟ ସହାୟତା ଯୋଗାଇ ଦେବାକୁ ପଡ଼ିବ। ତା ଛଡ଼ା ଏତେ ଦିନ ପାଣି ରହିବା ଫଳରେ ରାସ୍ତା ଗୁଡ଼ାଏ ଆମର ନଷ୍ଟ ହେଇଥିବ ବା ବୁଡ଼ିକି ରହିଥିବ, ସେ କ୍ଷୟକ୍ଷତି ହେଇଥିବ। ତେଣୁ ତାକୁ କେମିତି ଜଲ୍ଦି ରିପେୟାର କରାଯିବ ସେ ଦିଗରେ ବିଭିନ୍ନ ବିଭାଗ କେମିତି ପଦକ୍ଷେପ ନେବେ ତାକୁ ଦେଖାଯିବ। ବେସିକାଲି ଏହା ହେଉଛି ଆମର ମେନ୍ ଚ୍ୟାଲେଞ୍ଜ।
ସାର୍, ଏଇ ତୀବ୍ର ଅବପାତର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ରହିବ?
ଦେଖନ୍ତୁ, ଯାହା ତ ଦେଖାଉଛି ସେ ଓଡ଼ିଶାରୁ ବାହାରିଲା ବେଳକୁ ଆସନ୍ତାକାଲି ମଧ୍ୟାହ୍ନ ପରେ ହୋଇଯିବ। ତେଣୁ ସେତିକି ପର୍ଯ୍ୟନ୍ତ ଓଡ଼ିଶା ବାହାରକୁ ଚାଲିବ। ତାପରେ ନର୍ଥ ଛତିଶଗଡ଼କୁ ପଶିଲେ ତାର କ'ଣ ଇମ୍ପାକ୍ଟ ରହିବ ଆମର ଅଞ୍ଚଳରେ ବେଶୀ ରହିବ ନାହିଁ। ତେଣୁ ମହାନଦୀ ଅବବାହିକା ଉପରେ ଯାହା ଜଣାପଡ଼ୁଛି, ଉପର ମହାନଦୀ ଅବବାହିକା ଉପରେ ସେମିତି କିଛି ଅତି ପ୍ରଭାବ ପଡ଼ିବ ନାହିଁ। ତେଣୁ ଆମର ଯେଉଁ ଆକଳନ ଅନୁସାରେ ଲେସ୍ ଦାନ୍ 3 ଲାଖ କ୍ୟୁସେକ୍ ଜଳ ପ୍ରବାହଟା ରହିବ, ତାଠୁ ଅଧିକ ହେବ ନାହିଁ।
ରହିବ? ସାର୍, ଆଉ ଗୋଟେ ଜିନିଷ କି ଯୋଉ ଆପଣ ରିଜର୍ଭର ଫାଙ୍କା କରିବା ପାଇଁ କହିଥିଲେ ଉତ୍ତର ଓଡ଼ିଶାରେ, ଫାଙ୍କା ହେଇଛି, ଏବେ ବର୍ଷା ହେଉଛି, ତ ତା ପ୍ରଭାବ କ'ଣ ସବୁ?
ନାଇଁ, ଦେଖନ୍ତୁ, ଆମେ ତ ସବୁ ରିଜର୍ଭରକୁ ଫାଙ୍କା କରିସାରିଛୁ, 50%କୁ ଆଣିସାରିଛୁ। କେବଳ ସାଳନ୍ଦୀ ରିଜର୍ଭର ଯେଉଁଟା 50%କୁ ଆଣିହେବ ନାହିଁ। 50%କୁ ଆଣିଲେ ବିନା ତୀବ୍ର ଅବପାତରେ ବି ଭଦ୍ରକରେ ପ୍ରବଳ ବନ୍ୟା ହେବ। ତେଣୁ ତାକୁ ଆଖି ରଖି ବାଲାନ୍ସିଂ କରାହେଇଛି। ତେଣୁ ଆମେ ସାଳନ୍ଦୀ ସିଷ୍ଟମକୁ ବହୁତ ତୀକ୍ଷ୍ଣ ନଜର ରଖାହେଇଛି। ଜିଲ୍ଲା ପ୍ରଶାସନ, ଜଳସମ୍ପଦ ବିଭାଗ ମାନେ ସେଠି ପର୍ଯ୍ୟାପ୍ତ ପରିମାଣର ଆକ୍ସନ୍ ବର୍ତ୍ତମାନ ନେଇଛନ୍ତି। ସବୁଠି ଆଡ଼ିସନାଲ୍ ଲୋକ, ଆଡ଼ିସନାଲ୍ ମେସିନାରିଜ୍ ରଖିଛନ୍ତି। ଯଦି କେଉଁଠି ୱାଟର ଲଗିଂ ହୁଏ ତାକୁ ଡି ୱାଟରିଂ କରିବେ ଏବଂ ଯଦି ଡ୍ରେନେଜ୍ ଚ୍ୟାନେଲ୍ କଞ୍ଜେସନ୍ ହୁଏ ତାକୁ ଡ୍ରେନେଜ୍ ଚ୍ୟାନେଲ୍କୁ କ୍ଲିୟର କରିବେ। ତେଣୁ ତା ପାଇଁ ସେମାନେ ସମସ୍ତ ପ୍ରକାର ପ୍ରସ୍ତୁତ ହେଇଛନ୍ତି। ଆଶା କରିବା, ଯେହେତୁ ନର୍ଥ ଅଫ୍ ଦୀଘା ହେଲା, ଆମର ଏପଟେ ଟିକିଏ ବର୍ଷା କମ୍ ହେବ ବୋଲି ଆମେ ଆଶା ରଖୁଛୁ ବର୍ତ୍ତମାନ। ତେବେ ଯେପର୍ଯ୍ୟନ୍ତ ତୀବ୍ର ଅବପାତ କାଲି ସକାଳ ପର୍ଯ୍ୟନ୍ତ ଆମେ we keep our fingers crossed ଏବଂ ରାତି ଭିତରର ବର୍ଷାକୁ ଅନୁଧ୍ୟାନ କଲା ପରେ କାଲି ଆମେ ତା ଉପରେ ସ୍ପଷ୍ଟ ଭାବେ ଆମେ କିଛି କହିପାରିବୁ।
କେନ୍ଦ୍ରକୁ କେବେ ସୁଦ୍ଧା ରିପୋର୍ଟ ଦେବେ କ୍ଷୟକ୍ଷତି?
ନାଇଁ, ଦେଖନ୍ତୁ, କେନ୍ଦ୍ରକୁ ରିପୋର୍ଟ ଦେବା ଅବସ୍ଥା ପଡ଼ି ଦରକାର ପଡ଼ିବ ନ ପଡ଼ିବ ଆମେ ତାର ବିଭିନ୍ନ ଇଏ ଉପରେ ଦେଖିବୁ। ଆମ ପାଖରେ ଯେତିକି ପାଣ୍ଠି ଅଛି, ପାଣ୍ଠିର ଆବଶ୍ୟକତା ଅଧିକ ପଡ଼ିବ ନ ପଡ଼ିବ, ସେସବୁ ଆଲୋଚନା ଦେଖିଲା ପରେ ଆମେ ତା ଉପରେ ଆପ୍ରୋପ୍ରିଏଟ୍ ଟାଇମ୍ରେ ନିଷ୍ପତ୍ତି ନେବୁ। ଏମିତି କିଛି ନାହିଁ ଯେ ସବୁଥର ଯେକୌଣସି ଥର ଗୋଟେ ଯାହା କିଛି ହେବ ଆମେ ମେମୋରାଣ୍ଡମ୍ ଦେବାର ଇଏ ନାହିଁ। ଆଉ ଏବେ ମେମୋରାଣ୍ଡମ୍ ଦେବାର ଏ ଯେଉଁ ନୂଆ ଗାଇଡ଼ଲାଇନ୍ ଅନୁସାରେ ମେମୋରାଣ୍ଡମ୍ ଦେବାର ନିୟମ କାନୁନ ବଦଳି ଯାଇଛି। ଏବେ ଗୋଟେ ହେବ joint damage assessment, joint needs assessment. ଏଇଟା ଦରକାର ପଡ଼ିବ ଯଦି ଆମେ କରିବୁ ଜଏଣ୍ଟ, ନହେଲେ ଆମ ପାଖରେ ଯଦି କେନ୍ଦ୍ରରୁ ଅଧିକ ଅର୍ଥର ଆବଶ୍ୟକତା ନ ପଡ଼େ, ଆମେ ଯଦି ଆମ ଯେତିକି ଆମର ଆଲଟମେଣ୍ଟ ଭିତରେ ଆମେ କରିପାରିବୁ, ତାହେଲେ ହୁଏତ ଆମେ ଜଏଣ୍ଟ ଆସେସମେଣ୍ଟ ପ୍ରକ୍ରିୟାକୁ ନ ଯାଇପାରୁ। ତେଣୁ ସେସବୁ ଏନିୱେ ସେ ପଛ କଥା। ସେ ଆଗେ ବନ୍ୟା ଛାଡ଼ିଲା ପରେ ଆମେ ସେ ସମ୍ପର୍କରେ ଯାହା ପଦକ୍ଷେପ ଦରକାର ପଡ଼ିବ ଆମେ ନେବୁ।
ସାର୍, ଆଇଏମଡି ଫୋରକାଷ୍ଟ କରିଥିବା ଅନୁସାରେ ଜିଲ୍ଲା ଗୁଡ଼ିକରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛନ୍ତି କି? ବାଲେଶ୍ୱର, ଖାସ କରିକି ଉତ୍ତର ଓଡ଼ିଶା କଥା।
ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ତାଙ୍କର ଆଜି ଦିନ 2ଟାରୁ ଆମେ ଯେବେଠୁ ତାଙ୍କୁ କହିଲୁଣି ସେବେଠୁ ତାଙ୍କର ଅଫିସରମାନେ ଫିଲ୍ଡରେ ବୁଲାବୁଲି କରୁଛନ୍ତି ଏବଂ ପ୍ରସ୍ତୁତ ଅଛନ୍ତି। କେବଳ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପଞ୍ଚାୟତରାଜ ବ୍ୟବସ୍ଥାର ପ୍ରତିନିଧିମାନେ, ଆମର ଲୋକାଲ MLA ମାନେ ବି ବୁଲୁଛନ୍ତି। ତା ସହିତ ପୁଲିସ ପ୍ରଶାସନ ଯେଉଁ ଅଛନ୍ତି, ଆମର ଇନ୍ସପେକ୍ଟର ମାନେ ଥାନାର ସବୁ ଷ୍ଟାଫ୍ ମଧ୍ୟ ଲାଗିଛନ୍ତି କାମରେ। Thank you.
ତ ଏସ୍ଆରସିଙ୍କ ପ୍ରେସମିଟ୍ ଆପଣ ଶୁଣୁଥିଲେ। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ବର୍ତ୍ତମାନ ପଶ୍ଚିମବଙ୍ଗର ଦୀଘା ନିକଟରେ ସ୍ଥଳଭାଗ ଅତିକ୍ରମ କରିଛି। ଉତ୍ତର ବାଲେଶ୍ୱରରେ କିନ୍ତୁ ବର୍ଷା ଲାଗି ରହିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରୁଛି। ମୟୂରଭଞ୍ଜରେ ଏବଂ ଭଦ୍ରକରେ ମଧ୍ୟ ବର୍ଷା ଏପର୍ଯ୍ୟନ୍ତ ଜାରି ରହିଛି। ବନ୍ୟା ସ୍ଥିତି ନେଇ ଏସ୍ଆରସିଙ୍କ ସୂଚନା ଆପଣ ଶୁଣୁଥିଲେ। ସମୟ ଏକ ବ୍ରେକ୍ର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।